ହ୍ୟାଲୋ ଭାଇମାନେ, ମୁଁ କର୍ଣ୍ଣ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ କର୍ଣ୍ଣ। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନଟା ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଆଜିର ଭିଡ଼ିଓରେ ଜାଣିବା ଆମେ ଯେଉଁ କମେଣ୍ଟ କରିଥିବା ଅପସନ୍। ଦେଖନ୍ତୁ, ଏଇମିତି ଆସୁଛି, "This comment is not longer" ଲେଖୁଛି। ସେଇଟାର ଆମ ସଲ୍ୟୁସନ୍ କେମିତି ପାଇବା? ସେ କଣ୍ଟାକ୍ଟ ନମ୍ବର ମାଗିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପସନ୍ରେ ଅଛି। ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ଟା ଅନ୍ କରିଦିଆଯାଇଛି।
ଦେଖନ୍ତୁ ଭାଇମାନେ, ସ୍କ୍ରିନ୍ ରେକର୍ଡ଼ଟା ଅନ୍ କରାଯାଇଛି। ଦେଖନ୍ତୁ, ଆମେ ଦେଖନ୍ତୁ ୱାଇଟି ଷ୍ଟୁଡ଼ିଓରେ ଯିବା ଆଉ ଆମେ ଯେଉଁ କମେଣ୍ଟର ପ୍ରୋବ୍ଲେମ୍ ହେଉଛି, ସେଇ କମେଣ୍ଟର ଏଇ ଚ୍ୟାନେଲରେ ନାହିଁ, ସେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଯେଉଁ ଏଇ କମେଣ୍ଟରେ ଦେଖନ୍ତୁ, ଏଇ ପାଖରେ ଜିରୋ ଅଛି, ସେଠି କ୍ଲିକ୍ କରିଲେ ଦେଖନ୍ତୁ, ଏ ଗୋଟେ ଲେଖିଛି "ବ୍ୟୁଟିଫୁଲ୍ ସାଇରି ଇନ୍ ଓଡ଼ିଆ"। ଦେଖନ୍ତୁ, ଏଇଠି କ୍ଲିକ୍ କରିଲେ "This comment is no longer available"। ଏହାର ଆନ୍ସର୍ କେମିତି କରିବେ ଦେଖନ୍ତୁ। ମୁଁ ଦେଖନ୍ତୁ ୟୁଟ୍ୟୁବରେ ଯାଉଛି। ୟୁଟ୍ୟୁବରେ ସିଏ କ'ଣ କରିଛି ଆମେ ଜାଣିବା ସେ ଭିଡ଼ିଓରେ। ଆମେ ଏଇ ଭିଡ଼ିଓରେ ଦେଖନ୍ତୁ ସେ କ'ଣ କରିଛି। ମୁଁ ସର୍ଚ୍ଚ କରୁଛି ମୋର ଯେଇ ଏମିତି ସର୍ଚ୍ଚ କରିଛୁ। ଦେଖନ୍ତୁ, ସର୍ଚ୍ଚ କରିଲେ ସେ କମେଣ୍ଟର ଆମେ ଜାଣିବା କେମିତି ସେ କରିଛି ଆମକୁ କମେଣ୍ଟ। ଯେମିତି ମୁଁ ଗୋଟେ ଏଇ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓ ମୁଁ ଚାଲୁ କରିଲି ଆଉ ମୁଁ ଗୋଟେ ଭିଡ଼ିଓ ଗୋଟେ ଚାଲୁ କରିଲି। ଦେଖନ୍ତୁ, ସ୍କିପ୍ କରିଦେବା।
ତମ ସହରରେ ସହରିଆ ଟୋକାମାନଙ୍କୁ ଚ୍ୟାଲେଞ୍ଜ।
ଦେଖନ୍ତୁ, ଆଉ ମୁଁ କମେଣ୍ଟ କରିବି। ମୁଁ କମେଣ୍ଟ କରୁଛି "ନାଇସ୍ ଭିଡ଼ିଓ"। ଏମିତି କମେଣ୍ଟ କରିକିନା ମୁଁ ୟାକୁ ଡିଲିଟ୍ କରିଦେବି। ଡିଲିଟ୍ କରିଦେଲେ ଦେଖନ୍ତୁ, ମୁଁ ସେଇଠି ଯାଉଛି, ଆଉ ଥରେ ୱାଇଟି ଷ୍ଟୁଡ଼ିଓରେ ଯିବା। ୱାଇଟି ଷ୍ଟୁଡ଼ିଓରେ ଗଲେ ଦେଖନ୍ତୁ, ଏଇଠି ୱାନ୍ ଆସିଯାଇଛି କମେଣ୍ଟ। ଯେଉଁ ମୁଁ ନାଇସ୍ ଲେଖିଛି, ନାଇଁ ନାଇସ୍ ଭିଡ଼ିଓ, ସେଇଟା ଦେଖନ୍ତୁ ଏଇଠି ଲେଖିବ "This comment is not longer"। ସେଇଟା ଯେଉଁ କମେଣ୍ଟ କରିଛି ଆଉ ସେ କମେଣ୍ଟଟାକୁ ଡିଲିଟ୍ କରିଯାଇଛନ୍ତି। ଦେଖନ୍ତୁ, ଡିଲିଟ୍ କରିଦେଇଛି। ଆପଣମାନେ ତ ଜାଣିଥିବେ, ଡିଲିଟ୍ କରିଥିଲେ ଆପଣମାନଙ୍କର ଏମିତି ପ୍ରୋବ୍ଲେମ୍ ଆସିବ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ବହୁତ ଜଣ ଦେଖୁଛନ୍ତି, ହେଲେ ମୋର ଏଇ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ।
ହ୍ୟାଲୋ ଭାଇମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।